ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ନୂଆପଡ଼ା ଜିଲ୍ଲାରେ ତେଜିଲା ଚାଷୀ ଆନ୍ଦୋଳନ। ଏଥର ଧାନର ସର୍ବମୂଲ୍ୟ ଏମ୍ପିଭି ବୃଦ୍ଧି, ଚାଷୀଙ୍କୁ ପେନ୍ସନ୍ କିମ୍ବା ଧାନ ମଣ୍ଡିରେ କଟନୀ ଛଟନୀ ନୁହେଁ, ନିଜ ଚାଷ ଜମିକୁ ପାଣି ଯୋଗାଇ ଦେବା ଦାବିରେ ଚାଷୀ ଅଟଳ। ଏଭଳି କିଛି ସଂକଳ୍ପ ନେଇ ଯୋଗେଶ୍ୱର କୃଷକ ମଞ୍ଚ ଡାକରାରେ ରବିବାର 19 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ହାଡ଼ଭଙ୍ଗା ଶୀତ କାକରରେ ଦାବି ପୂରଣ ନେଇ ପ୍ରକଳ୍ପ କେନାଲ ସାଇଡ୍ରେ ପଡ଼ି ରହିଛନ୍ତି ଚାଷୀ। ହେଲେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଏଯାଏଁ ଭାଙ୍ଗି ନାହିଁ। ନୂଆପଡ଼ା ଜିଲ୍ଲା ଜୋଙ୍ଗ ଜଳସେଚନ ପ୍ରକଳ୍ପରେ ଚାଷୀଙ୍କ ହିତ ପାଇଁ କାମ କରୁଥିବା ଯୋଗେଶ୍ୱର କୃଷକ ମଞ୍ଚର ଡାକରାରେ ଚାଷୀ ଗଣ ଆନ୍ଦୋଳନ ରବିବାର 19 ଦିନରେ ପହଞ୍ଚିଛି। ଚାଷୀଙ୍କ ଦାବି ପୂରଣ ଯେତିକି ବିଳମ୍ବ ହେଉଛି, ଆନ୍ଦୋଳନକାରୀ ଚାଷୀଙ୍କ ମଧ୍ୟରେ ସରକାରଙ୍କ ପ୍ରତି ଆକ୍ରୋଶ ବଢ଼ିବାରେ ଲାଗିଛି। ପ୍ରକଳ୍ପ ଉପରମୁଣ୍ଡ 5 ଗୋଟି ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀଙ୍କ ଚାଷ ଜମିକୁ ଜିରୋ ହେଡ଼୍ରୁ ପାଣି ଯୋଗାଇ ଦେବା, 2015 ମସିହାରେ ବେଆଇନ ଭାବରେ ଗଠନ କରାଯାଇଥିବା ଏପେକ୍ସ କମିଟିକୁ ଦରଖାସ୍ତ କରିବା ଓ ଅନିୟମିତତାରେ ଜୁଡ଼ୁବୁଡ଼ୁ ହୋଇଥିବା ପ୍ରକଳ୍ପ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଭଳି ଏକାଧିକ ଦାବି ପୂରଣ ନେଇ ଚାଷୀ ଆନ୍ଦୋଳନ ତୀବ୍ରତର ହୋଇଛି। ନଚେତ୍ ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନାରୁ ଦୂରେଇ ରହି 2019 ସାଧାରଣ ନିର୍ବାଚନରେ ନବୀନ ସରକାରଙ୍କୁ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ଏକ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଭାବରେ ବେଶ୍ ପରିଚିତ। ପ୍ରତି ବର୍ଷେ କି 2 ବର୍ଷରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଜିଲ୍ଲାର ଚାଷୀମାନେ ମରୁଡ଼ିର ଶିକାର ହୋଇଥାନ୍ତି। ଜିଲ୍ଲାର ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି 1970 ମସିହାରେ ନୂଆପଡ଼ାର ବରପୁତ୍ର ତତ୍କାଳୀନ ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ନେତୃତ୍ୱରେ ଜୋଙ୍ଗ ଜଳସେଚନ ପ୍ରକଳ୍ପ ସରକାର ନିର୍ମାଣ କରିଥିଲେ। ପ୍ରକଳ୍ପରୁ ପ୍ରଥମ ଥର ପାଇଁ 1995 ମସିହାରୁ 2010 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ତଳ ଏବଂ ଉପରମୁଣ୍ଡ ଚାଷୀଙ୍କ ଚାଷ ଜମିକୁ ଜିରୋ ହେଡ଼୍ରୁ ପାଣି ଯୋଗାଇ ଦେଉଥିଲା ଜିଲ୍ଲା ପ୍ରଶାସନ। 2011-12 ମସିହାରେ ଡ୍ୟାମ୍ ଏପେକ୍ସ କମିଟି ଗଠନ କରାଯାଇଥିଲା। ସେହିଦିନଠାରୁ କିଛି ରାଜନୈତିକ ଖଳ ପ୍ରକୃତି ବ୍ୟକ୍ତିଙ୍କ କୂଟ ଚକ୍ରାନ୍ତ କାରଣରୁ ଉପରମୁଣ୍ଡ ଚାଷୀଙ୍କୁ ପାଣି ଦେବାରୁ ବଞ୍ଚିତ କରୁଥିବା ଆନ୍ଦୋଳନକାରୀ ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରକଳ୍ପ ନିକଟସ୍ଥ ଚାଷୀଙ୍କୁ ପାଣି ନ ଦେଇ ପ୍ରକଳ୍ପରୁ 25 କିଲୋମିଟର ଦୂରତା ତଳମୁଣ୍ଡ ଖରିଆ ରୋଡ଼ ଆମସେନା ଅଞ୍ଚଳର ଚାଷୀଙ୍କୁ ପାଣି ଦେବା ଚକ୍ରାନ୍ତ କରୁଛନ୍ତି, ଯାହାଫଳରେ ଉପରମୁଣ୍ଡ ଚାଷୀ ପାଣି ନ ପାଇ ରବି ଫସଲରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ରାଜ୍ୟ ଜଳସମ୍ପଦ ବିଭାଗ ନୂଆପଡ଼ା ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଦାବି ପୂରଣ କରୁନାହାନ୍ତି। ପାଲଟା ଆନ୍ଦୋଳନକାରୀ ଚାଷୀଙ୍କୁ ଧମକ ଚମକ ଦେଉଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଏନେଇ ରବିବାର ଆନ୍ଦୋଳନକାରୀ ଚାଷୀମାନଙ୍କ ପାଖକୁ ନୂଆପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ସଞ୍ଜୟ ତିୱାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଗକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚାଷୀଙ୍କ ଲାଗି ରହିଥିବା ସମସ୍ୟା ଉପରେ ଅବଗତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷେ ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ବିଚାର କରିଥିବା ନୂଆପଡ଼ା ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି।